ହାଏ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆଲୋଚନା କରିବା ଜିଓଗ୍ରାଫିର MCQ ଗୁଡ଼ିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲ ବର୍ତ୍ତମାନ କାଳ ବିଳମ୍ବ ନ କରି MCQ ଗୁଡ଼ିକୁ ଦେଖିବା। ଭାରତର କେଉଁ ସ୍ଥାନ ବିଷୁବ ରେଖାର ନିକଟତମ? ଭାରତର କେଉଁ ସ୍ଥାନ ବିଷୁବ ରେଖାର ନିକଟତମ? ଅପସନ୍ ସି, ଇନ୍ଦିରା ପଏଣ୍ଟ ବିଷୁବ ରେଖାର ନିକଟତମ ଇଣ୍ଡିଆର। ଭାରତର ଆନୁମାନିକ ଅକ୍ଷାଂଶ ଏବଂ ଦ୍ରାଘିମାର ପରିମାଣ କେତେ? ଭାରତର ଆନୁମାନିକ ଅକ୍ଷାଂଶ ଏବଂ ଦ୍ରାଘିମା ରେଖାର ପରିମାଣ କେତେ? ଅପସନ୍ ଡି, 30। ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ନୂଆଦିଲ୍ଲୀଠାରୁ ଲମ୍ବା ଦ୍ରାଘିମା ରେଖା ଦୂରତା ଅଛି? ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ନୂଆଦିଲ୍ଲୀଠାରୁ ଲମ୍ବା ଦ୍ରାଘିମା ରେଖା ଦୂରତା ଅଛି? Option D, Tokyo. ନିମ୍ନଲିଖିତ ପ୍ରକାର ପଥର ମଧ୍ୟରୁ କେଉଁଟିରେ ଖଣିଜ ଇନ୍ଧନ ମିଳିଥାଏ? ନିମ୍ନଲିଖିତ ପ୍ରକାର ପଥର ମଧ୍ୟରୁ କେଉଁଟିରେ ଖଣିଜ ଇନ୍ଧନ ମିଳିଥାଏ? ଅପସନ୍ ଏ, ସେଡିମେଣ୍ଟାରୀ ପଥରରୁ ମିଳିଥାଏ। ନିମ୍ନଲିଖିତ ନ୍ୟାସନାଲ ପାର୍କ ମଧ୍ୟରୁ କେଉଁଟି ପ୍ରାଧାନ୍ୟ ବନ୍ୟଜନ୍ତୁଙ୍କ ଆଧାର ବାକିଠାରୁ ଭିନ୍ନ? ନିମ୍ନଲିଖିତ ଜାତୀୟ ଉଦ୍ୟାନ ମଧ୍ୟରୁ କେଉଁଟି ପ୍ରାଧାନ୍ୟ ବନ୍ୟଜନ୍ତୁଙ୍କ ଆଧାରରେ ବାକିଠାରୁ ଭିନ୍ନ? Option B, Kaziranga national park ସବୁଠୁ ଭିନ୍ନ। କ'ଣ ପାଇଁ? କେଉଁଠି ଅଛି ନା ଆସାମରେ ଅଛି। କ'ଣଥିପାଇଁ ଭିନ୍ନ ନା ଏକ ଶିଙ୍ଗି ଗଣ୍ଡା ପାଇଁ ଭିନ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ବିଶ୍ୱରେ ସର୍ବାଧିକ ସଂଖ୍ୟକ ପ୍ରଜାତି ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ବିଶ୍ୱରେ ସର୍ବାଧିକ ସଂଖ୍ୟକ ପ୍ରଜାତି ଅଛି? ଅପସନ୍ ସି, ମେରୁଦଣ୍ଡୀୟ ପ୍ରଜାତି ସର୍ବାଧିକ। ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏର ନାମ ଦିଅ ଯେଉଁଠାରେ ବାଘ ଦେଖାଯାଏ। ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏର ନାମ ଦିଅ ଯେଉଁଠାରେ ବାଘ ଦେଖାଯାଏ। ସୁନ୍ଦରବନରେ ବାଘ ଦେଖାଯାଏ, ଶିମିଳିପାଳରେ ବାଘ ଦେଖାଯାଏ, ପାଲାମୁରେ ବାଘ ଦେଖାଯାଏ, କିନ୍ତୁ ମଧ୍ୟପ୍ରଦେଶ ବାଘ ଦେଖାଯାଏ, କିନ୍ତୁ ଏଠାରେ ରେୱାଠାରେ ଧଳା ବାଘ ଦେଖାଯାଏ। ହେଲା। Name of the city through which the standard meridian of India passes. ସହରର ନାମ ଯାହା ମାଧ୍ୟମରେ ଭାରତର ଷ୍ଟାଣ୍ଡାର୍ଡ ମେରିଡ଼ିଆନ ପାସ୍ କରେ। କେଉଁ ସହର ଦେଇକି ଭାରତର ଷ୍ଟାଣ୍ଡାର୍ଡ ମେରିଡ଼ିଆନ ପାସ୍ କରେ? ଅପସନ୍ ବି, ଆହ୍ଲାବାଦ ଦେଇକି ପାସ୍ କରେ। ନିମ୍ନଲିଖିତ ବର୍ଗର କେଉଁଟି ଡାଇନୋସର ଅଟେ? ନିମ୍ନଲିଖିତ ବର୍ଗର କେଉଁଟି ଡାଇନୋସର ଅଟେ? ଅପସନ୍ ବି, ବିଲୁପ୍ତ ପ୍ରଜାତି। ଡାଇନୋସର ଏକ ବିଲୁପ୍ତ ପ୍ରଜାତି, ବର୍ତ୍ତମାନ ଡାଇନୋସର ନାହାନ୍ତି। କେଉଁ ପ୍ରକାର ମାଟି ଚା ଚାଷ ପାଇଁ ଉପଯୁକ୍ତ? କେଉଁ ପ୍ରକାର ମାଟି ଚା ଚାଷ ପାଇଁ ଉପଯୁକ୍ତ? ଅପସନ୍ ବି, ଫରେଷ୍ଟ ମାଟିରେ ଭଲ ଚାଷ ହୁଏ ଚା। ବ୍ଲାକ୍ ସଏଲ୍ ବା ରେଗୁଲ ସଏଲ୍ କ'ଣ ଚାଷ ପାଇଁ ନା କଟନ ଚାଷ ପାଇଁ ଭଲ। ଭାରତର କେଉଁ ରାଜ୍ୟରେ ଛାତ ବର୍ଷା ଜଳ ଅମଳ ଆଇନଗତ ଭାବରେ ବାଧ୍ୟତାମୂଳକ ହୋଇଛି? ଭାରତର କେଉଁ ରାଜ୍ୟରେ ଛାତର ବର୍ଷା ଜଳ ଅମଳ ଆଇନଗତ ଭାବରେ ବାଧ୍ୟତାମୂଳକ ହୋଇଛି? କେଉଁ ରାଜ୍ୟରେ? ଅପସନ୍ ଡି, ତାମିଲନାଡୁ ରାଜ୍ୟରେ ବାଧ୍ୟତାମୂଳକ। କେଉଁ ଖଣିରୁ ଲୁହାପଥର ପାଇପ୍ ଲାଇନ୍ ଦ୍ୱାରା ସ୍ଲରି ଆକାରରେ ପରିବହନ କରାଯାଏ? କେଉଁ ଖଣିରୁ ଲୁହାପଥର ପାଇପ୍ ଲାଇନ୍ ଦ୍ୱାରା ସ୍ଲରି ଆକାରରେ ପରିବହନ କରାଯାଏ? ଅପସନ୍ ସି, କୁଦ୍ରେମୁଖ, ୱେଷ୍ଟର୍ଣ୍ଣ ଘାଟ, କର୍ଣ୍ଣାଟକରେ ଅବସ୍ଥିତ।
ଭାରତରେ କେଉଁଠାରେ ଟ୍ରାନ୍ସହୁମାନ୍ସ ଦେଖାଯାଏ? ଭାରତରେ କେଉଁଠାରେ ଟ୍ରାନ୍ସହୁମାନ୍ସ ଦେଖାଯାଏ? ଅପସନ୍ ବି ଦି ପୀର ପଞ୍ଜାଲରେ ଦେଖାଯାଏ। ଅତ୍ୟଧିକ ହିଂସାକାଣ୍ଡ ହେତୁ କେଉଁ ହିମାଳୟ ଉଦ୍ଭିଦ ପ୍ରଜାତି ଅସୁରକ୍ଷିତ ହୋଇପଡ଼ିଛନ୍ତି? ଅତ୍ୟଧିକ ହିଂସାକାଣ୍ଡ ହେତୁ କେଉଁ ହିମାଳୟର ଉଦ୍ଭିଦ ପ୍ରଜାତି ଅସୁରକ୍ଷିତ ହୋଇପଡ଼ିଛନ୍ତି? Option D. ନିମ୍ନଲିଖିତ ଜଙ୍ଗଲ ମଧ୍ୟରୁ କେଉଁଟି ଉପକୂଳବର୍ତ୍ତୀ ଅଞ୍ଚଳରେ ଆଶ୍ରୟସ୍ଥଳ ଭାବରେ କାର୍ଯ୍ୟ କରେ? ନିମ୍ନଲିଖିତ ଜଙ୍ଗଲ ମଧ୍ୟରୁ କେଉଁଟି ଉପକୂଳବର୍ତ୍ତୀ ଅଞ୍ଚଳରେ ଆଶ୍ରୟସ୍ଥଳ ଭାବରେ କାର୍ଯ୍ୟ କରେ? Option A tidal forest. କେଉଁ ପକ୍ଷୀ ଅଭୟାରଣ୍ୟ ରାଜସ୍ଥାନରେ ଅବସ୍ଥିତ? କେଉଁ ପକ୍ଷୀ ଅଭୟାରଣ୍ୟ ରାଜସ୍ଥାନରେ ଅବସ୍ଥିତ? ଅପସନ୍ ଏ ଭରତପୁର ଅଭୟାରଣ୍ୟ, ସୁଲତାନପୁର ହରିୟାଣା, ସଲିମ ଅଲି ଗୋଆ। ଭାରତର କେଉଁ ବାୟୋସ୍ଫିୟର ରିଜର୍ଭ ୟୁନେସ୍କୋ ଦ୍ୱାରା World Network of Biosphere Reserve ମଧ୍ୟରେ ତାଲିକାଭୁକ୍ତ ହୋଇନାହିଁ? ଭାରତର କେଉଁ ବାୟୋସ୍ଫିୟର ରିଜର୍ଭ ୟୁନେସ୍କୋ ଦ୍ୱାରା World Network of Biosphere Reserve ମଧ୍ୟରେ ତାଲିକାଭୁକ୍ତ ହୋଇନାହିଁ? Option B Rann of Kutch. ଭାରତର ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ ହେଲା ନୀଲଗିରି। 15 ମିନିଟର ବ୍ୟବଧାନରେ ଗ୍ଲୋବର କେତେ ସମାନ୍ତରାଳ ଅଙ୍କାଯାଇପାରିବ? 15 ମିନିଟର ବ୍ୟବଧାନରେ ଗ୍ଲୋବରେ କେତେ ସମାନ୍ତରାଳ ଅଙ୍କାଯାଇପାରିବ? ଅପସନ୍ ବି 719ଟି ଅଙ୍କାଯାଇପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନ୍ତରାଳ ଭାବରେ ଗ୍ରହଣ କରାଯାଇପାରିବ ନାହିଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନ୍ତରାଳ ଭାବରେ ଗ୍ରହଣ କରାଯାଇପାରିବ ନାହିଁ? ଅପସନ୍ ଡି 90 ଡିଗ୍ରୀ କେବେ ସମାନ୍ତରାଳ ହୋଇପାରିବ ନାହିଁ। ଇକ୍ୱେଟର ରହିଲା, ସାଉଥକୁ ରହିଲା, ସାଉଥକୁ 60 ଡିଗ୍ରୀ ରହିଲା, ସମାନ୍ତରାଳ ରହିଲା, କିନ୍ତୁ 90 ଡିଗ୍ରୀ କେବେ ସମାନ୍ତରାଳ ହେବ ନାହିଁ। 22 ଡିସେମ୍ବରରେ ସୂର୍ଯ୍ୟଙ୍କର ଭୂଲମ୍ବ କିରଣ ଗ୍ରହଣ କରାଯାଏ। କେଉଁଠି ଗ୍ରହଣ କରେ 22 ଡିସେମ୍ବରରେ? ଅପସନ୍ ଡି ଟ୍ରପିକ୍ ଅଫ୍ କପ୍ରିକନରେ ଗ୍ରହଣ କରେ। ନିମ୍ନଲିଖିତ ବେଲ୍ଟ ମଧ୍ୟରୁ କେଉଁଟି 22 ଜୁନରେ ସମୁଦାୟ ରାତି ସମୟ ଉପଭୋଗ କରିବ? ନିମ୍ନଲିଖିତ ବେଲ୍ଟ ମଧ୍ୟରୁ କେଉଁଟି 22 ଜୁନରେ ସମୁଦାୟ ରାତି ସମୟ ଉପଭୋଗ କରିବ? Option B. ଭାରତରେ ନିମ୍ନଲିଖିତ ପର୍ବତ ମଧ୍ୟରୁ କେଉଁଟିର ଏହାର ଅବସ୍ଥାନ ଦୃଷ୍ଟିରୁ ଅନ୍ୟ ତିନିଠାରୁ ଭିନ୍ନ? ଭାରତରେ ନିମ୍ନଲିଖିତ ପର୍ବତଗୁଡ଼ିକ ମଧ୍ୟରୁ କେଉଁଟି ଏହାର ଅବସ୍ଥାନ ଦୃଷ୍ଟିରୁ ଅନ୍ୟ ତିନିଠାରୁ ଭିନ୍ନ? ଅପସନ୍ ବି ନାଥୁଲା ହେଲା ସିକିମରେ, ପୂର୍ବାଞ୍ଚଳ ରହିଗଲା ସିକିମଟା, ସେଥିପାଇଁ ନାଥୁଲା ହେଲା ଅଲଗା। ଜଜିଲା କାଶ୍ମୀର, ରେହଟାଙ୍ଗ ହିମାଚଳ ପ୍ରଦେଶ, ଏସବୁ କେଠକୁ ଗଲା? ଉତ୍ତରରେ ରହିଲା, କିନ୍ତୁ ନାଥୁଲା ହେଲା ପୂର୍ବକୁ, ସେଥିପାଇଁ ସେଟା ଅଲଗା। ଭାରତର ମୁଖ୍ୟ ହିମାଳୟ ପର୍ବତଗୁଡ଼ିକର ସର୍ବୋଚ୍ଚ ଶିଖର ହେଉଛି କ'ଣ? ଭାରତର ମୁଖ୍ୟ ହିମାଳୟ ପର୍ବତଗୁଡ଼ିକର ସର୍ବୋଚ୍ଚ ଶିଖର ହେଉଛି କ'ଣ? ଅପସନ୍ ବି କାଞ୍ଚନଜଙ୍ଘା ହେଲା ସର୍ବୋଚ୍ଚ ଶିଖର। ଭାରତର ନିମ୍ନଲିଖିତ ହ୍ରଦ ମଧ୍ୟରୁ କେଉଁଟି ପ୍ଲେ ହ୍ରଦ କୁହାଯାଏ? ଭାରତର ନିମ୍ନଲିଖିତ ହ୍ରଦ ମଧ୍ୟରୁ କେଉଁଟି ପ୍ଲେ ହ୍ରଦ କୁହାଯାଏ? ଅପସନ୍ ସି ସମ୍ବର ହ୍ରଦ କୁହାଯାଏ। କେଉଁଠି ଅବସ୍ଥିତ ନା ରାଜସ୍ଥାନରେ ଅବସ୍ଥିତ। ଚିଲିକା ହ୍ରଦ ଓଡ଼ିଶାରେ ଅବସ୍ଥିତ। ଡାଲ ହ୍ରଦ ଜାମ୍ମୁ କାଶ୍ମୀରରେ ଅବସ୍ଥିତ।
ନିମ୍ନଲିଖିତ ନିର୍ଦ୍ଦେଶଗୁଡ଼ିକ ମଧ୍ୟରୁ କେଉଁଟି ପଶ୍ଚିମ ଘାଟରୁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପାହାଡ଼ ସୀମାକୁ ଲକ୍ଷ୍ୟ କରିବ? ନିମ୍ନଲିଖିତ ନିର୍ଦ୍ଦେଶଗୁଡ଼ିକ ମଧ୍ୟରୁ କେଉଁଟି ପଶ୍ଚିମ ଘାଟରୁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପାହାଡ଼ ସୀମା ଲକ୍ଷ୍ୟ କରିବ? ଡି, ସହ୍ୟାଦ୍ରୀ, ନୀଳଗିରି, ଆନାମଲଇ, କାର୍ଡାମମ୍। ନିମ୍ନଲିଖିତ ମାଳଭୂମି ମଧ୍ୟରୁ କେଉଁଟି ରାଜମହଲ ପାହାଡ଼ ସହିତ ଜଡ଼ିତ? ନିମ୍ନଲିଖିତ ମାଳଭୂମି ମଧ୍ୟରୁ କେଉଁଟି ରାଜମହଲ ପାହାଡ଼ ସହିତ ଜଡ଼ିତ? ଅପସନ୍ ସି, ଛୋଟନାଗପୁର ମାଳଭୂମି। ହିମାଳୟର ବାହ୍ୟ ସୀମାକୁ ଦିଆଯାଇଥିବା ନାଁ କ'ଣ? ହିମାଳୟର ବାହ୍ୟ ସୀମାକୁ ଦିଆଯାଇଥିବା ନାଁ କ'ଣ? Outmost range of Himalaya. Option B, Shivalik. Bandipur tiger reserve ଭାରତର ନିମ୍ନଲିଖିତ କେଉଁ ରାଜ୍ୟରେ ଅବସ୍ଥିତ? ବାନ୍ଦିପୁର ଟାଇଗର ରିଜର୍ଭ ଭାରତର ନିମ୍ନଲିଖିତ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ, କର୍ଣ୍ଣାଟକ ରାଜ୍ୟରେ ବାନ୍ଦିପୁର ଟାଇଗର ରିଜର୍ଭ ଅବସ୍ଥିତ। ଓଡ଼ିଶାରେ କ'ଣ ଅଛି ନା ଶିମିଳିପାଳ ଟାଇଗର ରିଜର୍ଭ ଅଛି। ଆଉ କ'ଣ ଅଛି? ସାତକୋଶିଆ ଟାଇଗର ରିଜର୍ଭ। ଭାରତର କେଉଁ ରାଜ୍ୟରେ ଭାରତର ଏକମାତ୍ର ଡଲଫିନ୍ ଅଭୟାରଣ୍ୟ ବିକ୍ରମଶିଳା ଗାଙ୍ଗେଟିକ୍ ଡଲଫିନ୍ ଅଭୟାରଣ୍ୟ ଅବସ୍ଥିତ? ଭାରତର କେଉଁ ରାଜ୍ୟରେ ଭାରତର ଏକମାତ୍ର ଡଲଫିନ୍ ଅଭୟାରଣ୍ୟ ବିକ୍ରମଶିଳା ଗାଙ୍ଗେଟିକ୍ ଡଲଫିନ୍ ଅଭୟାରଣ୍ୟ ଅବସ୍ଥିତ? ଅପସନ୍ ଏ, ବିହାର ରାଜ୍ୟରେ ଅବସ୍ଥିତ। ଅକ୍ଷାଂଶର ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ ରେଖା ମଧ୍ୟରୁ କେଉଁଟି ଭାରତ ଦେଇ ଗତି କରେ? ଅକ୍ଷାଂଶର ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ ରେଖା ମଧ୍ୟରୁ କେଉଁଟି ଭାରତ ଦେଇ ଗତି କରେ? କେଉଁ ଅକ୍ଷାଂଶଟି ଭାରତ ଦେଇ ଗତି କରୁଛି? ଅପସନ୍ ବି, କର୍କଟ କ୍ରାନ୍ତି ପାସ୍ କରୁଛି ଆମ ଭାରତ ଦେଇ। କେତୋଟି ରାଜ୍ୟ ଦେଇ ପାସ୍ କରୁଛି ନା 8ଟି ରାଜ୍ୟ ଦେଇ ପାସ୍ କରୁଛି। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ, ଏଇ 8ଟି ରାଜ୍ୟ ଦେଇକି ଆମର କର୍କଟ କ୍ରାନ୍ତି ପାସ୍ କରୁଅଛି। ଅପସନ୍ ବି, ଗୋଦାବରୀ ହେଲା ଦୀର୍ଘତମ ଉପନଦୀ। ତାକୁ ମଧ୍ୟ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ଆଉ ସେକେଣ୍ଡ ଲଙ୍ଗେଷ୍ଟ ରିଭର, ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର। ଭାରତର ମେନଲ୍ୟାଣ୍ଡ ଅକ୍ଷାଂଶ ମଧ୍ୟରେ ପ୍ରାୟ ବିସ୍ତାରିତ କେତେରୁ କେତେ ପର୍ଯ୍ୟନ୍ତ ମେନଲ୍ୟାଣ୍ଡରେ ଅକ୍ଷାଂଶ ବିସ୍ତାର କରିଛି? Option B, 8 degree 4 minute north to 37 degree 6 minute ପର୍ଯ୍ୟନ୍ତ। ଏଠି ହେଲା 8 ଡିଗ୍ରୀ 4 ମିନିଟ୍ ନର୍ଥ, ଏତିକି ପର୍ଯ୍ୟନ୍ତ ହେଲା 37 ଡିଗ୍ରୀ 6 ମିନିଟ୍ ହେଲା, ଏତିକି ଆମର ବିସ୍ତାରିତ ହୋଇଛି। ଜଳସେଚନ ପ୍ରକଳ୍ପ ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ଏବଂ ସେମାନଙ୍କର ଅବସ୍ଥାନ ସଠିକ୍ ଭାବରେ ମେଳ ଖାଉ ନାହିଁ? କେଉଁଟି ଭୁଲ ଅଛି? ଜଳସେଚନ ପ୍ରକଳ୍ପ ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ଏବଂ ସେମାନଙ୍କର ଅବସ୍ଥାନ ସଠିକ୍ ଭାବରେ ମେଳ ଖାଉ ନାହିଁ? କେଉଁଟା ଭୁଲ ଅଛି ବାଛିବା ପାଇଁ ଆମକୁ କହିଛି। ଅପସନ୍ ବି, କୋଇନା ଡ୍ୟାମ୍ ବିହାର, ଏଇଟା ଭୁଲ ଅଛି। କେଉଁଠି ଅଛି କୋଇନା ଡ୍ୟାମ୍ ନା ମହାରାଷ୍ଟ୍ରରେ ଅବସ୍ଥିତ। ନିମ୍ନ ହିମାଳୟ ଏବଂ ଶିବାଲିକ ରେଞ୍ଜ ମଧ୍ୟରେ ଅବସ୍ଥିତ ଦ୍ରାଘିମା ଉପତ୍ୟକା ବିଷୟରେ ସୂଚାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ବ୍ୟବହୃତ ହୁଏ? ନିମ୍ନ ହିମାଳୟ ଏବଂ ଶିବାଲିକ ରେଞ୍ଜ ମଧ୍ୟରେ ଅବସ୍ଥିତ ଦ୍ରାଘିମା ଉପତ୍ୟକା ବିଷୟରେ ସୂଚାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ବ୍ୟବହୃତ ହୁଏ? Option A, Doon. ନିମ୍ନଲିଖିତ ଶକ୍ତିଶାଳୀ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ହିମାଳୟ ରେଞ୍ଜର ପୂର୍ବ ସୀମାକୁ ସୂଚିତ କରେ?
ନିମ୍ନଲିଖିତ ଶକ୍ତିଶାଳୀ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ହିମାଳୟ ରେଞ୍ଜର ପୂର୍ବ ସୀମାକୁ ସୂଚିତ କରେ? ପୂର୍ବ ସୀମା ଦେଇକି ଯାଇଛି କେଉଁ ନଦୀ? ଅପସନ୍ ବି ବ୍ରହ୍ମପୁତ୍ର ନଦୀ ହିମାଳୟ ରେଞ୍ଜର ପୂର୍ବ ସୀମାକୁ ଦେଇ ଯାଇଛି। 2011 ଜନଗଣନା ଅନୁଯାୟୀ ଭାରତର ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁଟି ଜନସଂଖ୍ୟା କମ୍ ଥିଲା? କେଉଁ ରାଜ୍ୟର ଜନସଂଖ୍ୟା କମ୍ ଥିଲା? 2011 ଜନଗଣନା ଅନୁଯାୟୀ ଭାରତର ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁଟି ଜନସଂଖ୍ୟା କମ୍ ଥିଲା? କେଉଁ ରାଜ୍ୟରେ କମ୍ ଥିଲା ଜନସଂଖ୍ୟା? ଅପସନ୍ ଡି ଅରୁଣାଚଳ ପ୍ରଦେଶରେ ସବୁଠୁ କମ୍ ଥିଲା, ସବୁଠୁ ବେଶୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପଶ୍ଚିମ ଘାଟର ଏକ ପର୍ବତ ପାସ୍ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପଶ୍ଚିମ ଘାଟର ଏକ ପର୍ବତ ପାସ୍ ନୁହେଁ? ପଶ୍ଚିମ ଘାଟର କେଉଁଟା ନୁହେଁ ଆମକୁ ମାଗିଛି। ଅପସନ୍ ସି, ଏଟା ହେଲା ପାକିସ୍ତାନର ପାସ୍। ଥାଲ ହେଲା ମହାରାଷ୍ଟ୍ର, ଭର ହେଲା ପୁନେ ମୁମ୍ବାଇ, ପାଲଘାଟ ହେଲା ତାମିଲନାଡୁ, କେରଳ। ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ଅପସନ୍ ସି ନର୍ମଦା ନଦୀରେ ଅବସ୍ଥିତ ସର୍ଦ୍ଦାର ସରୋବର ଡ୍ୟାମ୍। କାବେରୀ ନଦୀରେ କ'ଣ ଅଛି? ଶିବ ସମୁଦ୍ର ଡ୍ୟାମ୍ ପ୍ରୋଜେକ୍ଟ। ନିମ୍ନଲିଖିତ ପରମାଣୁ ଶକ୍ତି କେନ୍ଦ୍ର ମଧ୍ୟରୁ କେଉଁଟି ମହାରାଷ୍ଟ୍ରରେ ଅବସ୍ଥିତ? ନିମ୍ନଲିଖିତ ପରମାଣୁ ଶକ୍ତି କେନ୍ଦ୍ର ମଧ୍ୟରୁ କେଉଁଟି ମହାରାଷ୍ଟ୍ରରେ ଅବସ୍ଥିତ? ଅପସନ୍ ଡି ତାରାପୁର ପରମାଣୁ ଶକ୍ତି କେନ୍ଦ୍ର ହେଲା ମହାରାଷ୍ଟ୍ରରେ ଅବସ୍ଥିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ବଡ଼ ଲୁଣିଆ ଜଳ ହ୍ରଦ ମଧ୍ୟରୁ ଗୋଟିଏ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ବଡ଼ ଲୁଣିଆ ଜଳ ହ୍ରଦ ମଧ୍ୟରୁ ଗୋଟିଏ? ଅପସନ୍ ସି ଚିଲିକା ହ୍ରଦ ଓଡ଼ିଶାରେ ଅବସ୍ଥିତ। ଉଲାର ଲେକ୍ ଜାମ୍ମୁ କାଶ୍ମୀରରେ ଅବସ୍ଥିତ, biggest fresh water lake in Asia. ଏସିଆର ବିଗେଷ୍ଟ ଫ୍ରେଶ୍ ୱାଟର ଲେକ୍ କିଏ ନା ଉଲାର ଲେକ୍। ଲୋକଟକ ଲେକ୍ ହେଲା ମଣିପୁରରେ ଅବସ୍ଥିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପଶ୍ଚିମ ପ୍ରବାହିତ ନଦୀ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପଶ୍ଚିମ ପ୍ରବାହିତ ନଦୀ ନୁହେଁ? କେଉଁ ନଦୀଟି ପଶ୍ଚିମକୁ ପ୍ରବାହିତ ହେଉନାହିଁ? ଅପସନ୍ ବି କୃଷ୍ଣା ନଦୀ ହେଉନାହିଁ। ନର୍ମଦା, ତାପ୍ତି, ମାହି ଏହାସବୁ ପଶ୍ଚିମକୁ ପ୍ରବାହିତ କରୁଛି, ଆଉ ସବୁ ନଦୀ ପୂର୍ବକୁ ପ୍ରବାହିତ କରୁଛି। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳର ଆନୁମାନିକ ଲମ୍ବ ମୁଖ୍ୟ ଭୂମି, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଅନ୍ତର୍ଭୁକ୍ତ କର କେତେ ହେବ? ଅପସନ୍ ଏ 7517 କିଲୋମିଟର। ଏସିଆଟିକ୍ ଲାୟନ ସଂରକ୍ଷଣ କରିବାରେ ସାହାଯ୍ୟ କରିବା ପାଇଁ ନିମ୍ନଲିଖିତ ଜାତୀୟ ଉଦ୍ୟାନ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଥାପନ କରାଯାଇଥିଲା? ଏସିଆଟିକ୍ ଲାୟନ ପାଇଁ ସଂରକ୍ଷଣ କରିବାରେ ସାହାଯ୍ୟ କରିବା ପାଇଁ ନିମ୍ନଲିଖିତ ନ୍ୟାସନାଲ ପାର୍କ ମଧ୍ୟରୁ କେଉଁଟି ସ୍ଥାପନ କରାଯାଇଥିଲା? Option A Gir national park. ଏଠାରେ କେଉଁଥିପାଇଁ ଫେମସ୍ ନା ଏସିଆଟିକ୍ ଲାୟନ ପାଇଁ ଫେମସ୍। କେଉଁଠି ଅବସ୍ଥିତ ନା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ କେରଳରେ ଅବସ୍ଥିତ। ରଣଥମ୍ଭୋର ନ୍ୟାସନାଲ ପାର୍କ ରାଜସ୍ଥାନରେ ଅବସ୍ଥିତ। ବେନାରଘାଟ ନ୍ୟାସନାଲ ପାର୍କ କର୍ଣ୍ଣାଟକରେ ଅବସ୍ଥିତ। ଭାରତର ମୁଖ୍ୟ ଭୂମି ଦ୍ରାଘିମା ମଧ୍ୟରେ ପ୍ରାୟ ବିସ୍ତାର କରେ। କେତେରୁ କେତେ ପର୍ଯ୍ୟନ୍ତ ବିସ୍ତାର କରୁଛି ଆମ ଦ୍ରାଘିମା ରେଖା ଭାରତରେ? ଆଗ କ୍ୱେଶ୍ଚନ ଆମେ ଦେଖିଥିଲେ କ'ଣ ଅକ୍ଷାଂଶ, ଏଠାରେ ଆମେ ଦେଖିବା ଦ୍ରାଘିମା ରେଖା। ଅକ୍ଷାଂଶ ହେଲା ତଳ ଆଡ଼ୁ ଉପର ପର୍ଯ୍ୟନ୍ତ, କିନ୍ତୁ ଦ୍ରାଘିମା ହେଲା ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ। କେତେରୁ କେତେ ଭାରତରେ କେତେ? 68 degree 6 minute east ପୂର୍ବ to 97 degree 7 minute east ହେଲା। ଯଦି ପଶ୍ଚିମର ହେଲା ଆମର 68 degree 6 minute east, ପୂର୍ବର ହେଲା ଆମର 97 degree 7 minute ଇଷ୍ଟ, ବୁଝିଲା? ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେରଳ ଇରାଭିକୁଲମ ଜାତୀୟ ଉଦ୍ୟାନରେ ବିଲୁପ୍ତ ପ୍ରାୟ ପ୍ରଜାତି ଗୁଡ଼ିକ ସଂରକ୍ଷିତ ଏବଂ ତାମିଲନାଡୁ ପାଇଁ ମଧ୍ୟ ରାଜ୍ୟ ପ୍ରାଣୀ। ତାମିଲନାଡୁର ରାଜ୍ୟ ପ୍ରାଣୀ ଇରାଭିକୁଲମର ଜାତୀୟ ଉଦ୍ୟାନ ବିଲୁପ୍ତ ହେଇଯାଇଛି, କିନ୍ତୁ ତାମିଲନାଡୁର ଜାତୀୟ ପ୍ରାଣୀ। ଅପସନ୍ ଏ ନୀଲଗିରି ଟହର। 90 ଡିଗ୍ରୀ ଉତ୍ତର ଅକ୍ଷାଂଶରେ କ'ଣ ଅଛି? 90 ଡିଗ୍ରୀ ଉତ୍ତର ଅକ୍ଷାଂଶରେ କ'ଣ ଅଛି? ଏଇଟା ହେଲା ପୃଥିବୀ, ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ସେ କହୁଛି ଉତ୍ତରରେ କ'ଣ ଅଛି? ଏଇଟା ହେଲା 0 ଡିଗ୍ରୀ, ଏଠି ଷ୍ଟାର୍ଟ ହେଇଛି 1 2 3 4 କେତେ 90 ଡିଗ୍ରୀ ପର୍ଯ୍ୟନ୍ତ। ଏଠି ତାହେଲେ କ'ଣ ଅଛି ନା ନର୍ଥ ପୋଲ୍ ଅଛି। ଅପସନ୍ ବି ନର୍ଥ ପୋଲ୍ ଅଛି, ବୁଝିଲା? ଆଉ ସାଉଥ ହେଇଥିଲେ ସାଉଥ ପୋଲ୍। ଦ୍ରାଘିମା ଲାଇନ୍ର ନାଁ କ'ଣ? ଯେତେବେଳେ ତୁମେ ଏହାକୁ ଅତିକ୍ରମ କରିବ ଦିନ ବଦଳିଯିବ। ଦ୍ରାଘିମା ଲାଇନ୍ର ନାଁ କ'ଣ? ଯେତେବେଳେ ତୁମେ ଏହାକୁ ଅତିକ୍ରମ କରିବ ଦିନ ବଦଳିଯିବ, ଦିନ ରାତି ବଦଳିଯିବ। ସେଇ ଲାଇନ୍ଟାକୁ ଆମେ କ'ଣ କହିବା? ଅପସନ୍ ବି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କହିବା। ଅକ୍ଷାଂଶର ରେଖା ପାଇଁ ଅନ୍ୟ ଏକ ନାଁ ହେଉଛି କ'ଣ? ଅକ୍ଷାଂଶର ରେଖା ପାଇଁ ଅନ୍ୟ ଏକ ନାଁ କ'ଣ? ଅପସନ୍ ସି ପାରାଲାଲ ମଧ୍ୟ କହିବା। ଅକ୍ଷାଂଶ ଯେହେତୁ ପୃଥିବୀ ଏମିତି କେମିତି ଦିଆଯାଇଛି, ଟାଣା ହେଇଛି ଏମିତି ଏମିତି ନା, ତାହେଲେ ପାରାଲାଲ ଅଛି, ତାହେଲେ ଏଇଟା କ'ଣ କହିବା ନା ପାରାଲାଲ କହିବା। ଆଉ ଏମିତି ଥିଲେ ଦ୍ରାଘିମା। ପ୍ରାଇମ୍ ମେରିଡ଼ିଆନର ମୂଲ୍ୟ କେତେ? ପ୍ରାଇମ୍ ମେରିଡ଼ିଆନର ମୂଲ୍ୟ କେତେ? ଅପସନ୍ ବି 0 ଡିଗ୍ରୀ। କେତେ ନା 0 ଡିଗ୍ରୀ। ପ୍ରାଇମ୍ ମେରିଡ଼ିଆନ କେଠି ଥାଏ ନା ଏଇଟା ହେଲା ପ୍ରାଇମ୍ ମେରିଡ଼ିଆନ, ଏଇଟା ହେଲା ପ୍ରାଇମ୍ ମେରିଡ଼ିଆନ। 0 ଡିଗ୍ରୀ ହିସାବ କରାଯାଏ। 0 ଡିଗ୍ରୀ କି 1 2 3 4 1 ଏପଟକୁ ଯିବ, କେତେ ପର୍ଯ୍ୟନ୍ତ ଯିବ ନା 180 ଡିଗ୍ରୀ ପର୍ଯ୍ୟନ୍ତ ଯିବ। ଏପଟକୁ କେତେ ଯିବ ନା 180 ଡିଗ୍ରୀ ପର୍ଯ୍ୟନ୍ତ ଯିବ। ଟୋଟାଲ କେତେ ରାଉଣ୍ଡ କଲେ ନା 360 ଡିଗ୍ରୀ। ଜୋନ୍ ପାଖରେ କ'ଣ ଅଛି? ଫ୍ରି ଜୋନ୍ ପାଖରେ କ'ଣ ଅଛି? ଅପସନ୍ ଏ ପୋଲ୍ ଅଛି। କ'ଣ ଅଛି ନା ମେରୁ ଅଛି। ଫ୍ରି ଜୋନ୍ ପାଖରେ ହେଲା ମେରୁ ଅଛି, ଯାହାକୁ ଆମେ ହିମମଣ୍ଡଳ, ଦକ୍ଷିଣ ମେରୁ, ଉତ୍ତର ମେରୁ। ଏଠାରେ କ'ଣ ନା ଫ୍ରି ଜୋନ୍ କହିବା। ପୁରା ଥଣ୍ଡା ବରଫ, ସେଥିପାଇଁ ଆମେ ଫ୍ରି ଜୋନ୍ କହିବା। ସେଥିପାଇଁ କେଠି ହୁଏ ସବୁଠୁ ଥଣ୍ଡା ନା ପୋଲ୍ରେ, ମେରୁରେ ହୁଏ, ତାକୁ ଆମେ ଫ୍ରି ଜୋନ୍ ବା ଆମେ ମେରୁ କହିବା। ଧର ମଝିଟା ବିଷୁବରେଖା ପାଖରେ କ'ଣ ଗ୍ରୀଷ୍ମମଣ୍ଡଳ କହିବା। କ'ଣ ନା ଗ୍ରୀଷ୍ମମଣ୍ଡଳ କହିବା। 0 ଡିଗ୍ରୀ ପାଖରେ ବିଷୁବରେଖା, ଏଇଟା ହେଲା ବିଷୁବରେଖା ହେଲା କ'ଣ ନା ଇକ୍ୱେଟର, ଏଟା କ'ଣ କହିବା ନା ଗ୍ରୀଷ୍ମମଣ୍ଡଳ କହିବା। ପରିବେଶକୁ ବଞ୍ଚାଇବା ପାଇଁ ତିନୋଟି ଆର୍ ହେଉଛି କ'ଣ? ତିନୋଟି ଆର୍ ହେଉଛି କ'ଣ? ପରିବେଶକୁ ବଞ୍ଚାଇବା ପାଇଁ ତିନୋଟି ଆର୍ ହେଉଛି କ'ଣ? କ'ଣ କ'ଣ ତିନୋଟି ଆର୍ ର ଅଛି? Option D reduce, reuse, recycle. କେତୋଟି ଉପାୟ ହେଲା ନା ତିନୋଟି ଉପାୟ। 3R ହେଲା ତିନୋଟି ଉପାୟ, ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଏହିପରି ଜିକେ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।